Hello friends, good afternoon. ଆଜି ମୁଁ ଶିଶୁ ଦିବସ ପାଇଁ ଗୋଟେ ରଚନା ନେଇକି ଆସିଛି। ଆସନ୍ତୁ ତା ବିଷୟରେ ଆଲୋଚନା କରିବା। ଶିଶୁ ଦିବସ ତାର ଉପକ୍ରମ। ଫାଷ୍ଟ, ଜନ୍ମ ଆଉ ମୃତ୍ୟୁ ମଣିଷ ପାଇଁ ସତ୍ୟ। ଯେଉଁ ବ୍ୟକ୍ତି ଈଶ୍ୱର ଆଶୀର୍ବାଦ ନେଇ ଜନ୍ମଗ୍ରହଣ କରିଥାଏ, ସେ ଦେଶ ଓ ଦେଶର ମୁଖ ଉଜ୍ଜଳ କରେ। ନିଜର ସାଧନା ଓ କର୍ମବଳରେ ସେ କାଳଜୟୀ ହୋଇଥାଏ। ତାହାରି ଜନ୍ମ ଓ ମୃତ୍ୟୁ ମାନବ ସମାଜ ପାଇଁ ହୋଇଥାଏ ସ୍ମରଣୀୟ ଦିବସ। ଭାରତ ତଥା ପୃଥିବୀର ଏପରି ବହୁ ସ୍ମରଣୀୟ ଦିବସ ପାଳିତ ହୋଇଛି। ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ସହିତ ଭାରତର ଗୁରୁ ଦିବସ ଓ ଶିଶୁ ଦିବସ ପ୍ରତିବର୍ଷ ପାଳନ କରାଯାଉଛି। ଶିଶୁ ଦିବସ ଶିଶୁମାନଙ୍କର ଅତି ପ୍ରିୟ ଚାଚାଜୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସରେ ପାଳନ କରାଯାଏ। ଶିଶୁ ଦିବସ ପାଳନର ଉଦ୍ଦେଶ୍ୟ: ଆଜି ଯେ ଶିଶୁ, ଭବିଷ୍ୟତର ସେ ନାଗରିକ ଓ ଦେଶର କର୍ଣ୍ଣଧାର। ବାସ୍ତବରେ ଶିଶୁମାନେ ହେଉଛନ୍ତି ଦେଶର ପ୍ରଗତି ଓ ଶକ୍ତି। ଦେଶର ସାମଗ୍ରିକ ବିକାଶ ଶିଶୁମାନଙ୍କ ଉପରେ ନିର୍ଭରଶୀଳ। ସୁତରାଂ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ବିଧାନ ଜାତିର ପରମ କର୍ତ୍ତବ୍ୟ। ସୁସ୍ଥ, ସୁନ୍ଦର, ବଳିଷ୍ଠ ଓ ସମୃଦ୍ଧିଶାଳୀ ସମାଜ ଗଠନ ଶିଶୁମାନଙ୍କର ଉନ୍ନତି ବିନା ଅସମ୍ଭବ। ସ୍ୱୟଂ ନେହେରୁ ଶିଶୁମାନଙ୍କ ସମ୍ପର୍କରେ କହିଛନ୍ତି, ଜାତିର ଭବିଷ୍ୟତ ନାଗରିକ ଶିଶୁମାନଙ୍କ ପ୍ରତି ଅବହେଳା ଏକ ଅକ୍ଷମଣୀୟ ଜାତୀୟ ଅପରାଧ। ଅତଏବ ଶୈଶବରୁ ଶିଶୁମାନଙ୍କର ସୁଗୁଣ ବିକାଶ ପ୍ରତି ଧ୍ୟାନ ଦିଆଯିବା ଉଚିତ। ନେହେରୁ ଥିଲେ ଶିଶୁପ୍ରେମୀ। ଶିଶୁମାନଙ୍କର ଉନ୍ନତି ଦ୍ୱାରା ଦେଶର ଉନ୍ନତି ସମ୍ଭବପର। ଏହା ଉପଲବ୍ଧି କରି ସେ ଶିଶୁ ଦିବସର ପାଳନ ବ୍ୟବସ୍ଥା କରିଥିଲେ। ନେହେରୁଙ୍କର ଶିଶୁବତ୍ସଳତା। ପୃଥିବୀର ଅନ୍ୟତମ ଶ୍ରେଷ୍ଠ ରାଜନୀତିଜ୍ଞ ନେହେରୁ ଥିଲେ ଶିଶୁ ପରି ସ୍ୱଚ୍ଛ ହୃଦୟ। ହସକାନ୍ଦର ଏକ ନୂତନ ଦୁନିଆରେ ସେ ବି ହୋଇଉଠିଥିଲେ ଏକ ନୂତନ ଶିଶୁ। ଶିଶୁମାନେ ଥିଲେ ତାଙ୍କ ହୃଦୟର ବନ୍ଧୁ। ସେ ବି ନିଜେ ଥିଲେ ଶିଶୁମାନଙ୍କର ପରମ ବନ୍ଧୁ। ସେ ଶିଶୁମାନଙ୍କ ଉଦ୍ଦେଶ୍ୟରେ ନିଜର ଜୀବନ କାହାଣୀ ଶୁଣାଇଛନ୍ତି। ତୁମ୍ଭମାନଙ୍କ ସହିତ ଗପ କଲେ ମୁଁ ମୋ ଜୀବନର ସକଳ ଦୁଃଖ ଭୁଲିଯାଏ। ମୁଁ ଭୁଲିଯାଏ ମୋର ବାର୍ଦ୍ଧକ୍ୟ। ମୋର ସ୍ୱପ୍ନ ସୁନ୍ଦର ସରସ ହୋଇଉଠେ। ଶୈଶବ ପୁଣି ଫେରିଆସେ। ମୋର ସୁଦୂର ଅତୀତ ବର୍ତ୍ତମାନ ଭଳି ମୋ ଆଗରେ ଦେଖାଦିଏ। ତୁମ୍ଭେମାନେ ମୋତେ ପୁଣି ମୋର ଜଞ୍ଜାଳମୟ ଅଫିସ କାମରୁ ଫେରାଇ ଆଣ ଏହି ସୁନ୍ଦର ପୃଥିବୀକୁ। ପରିଚିତ କରାଅ ତା'ର ସୁନ୍ଦର ଫୁଲ, ଫଳ, ଗଛ, ଲତା, ପଶୁ, ପକ୍ଷୀ, ତାରକା, ବନ, ପର୍ବତ ସହିତ। ଆଉ ମୋର ଗାଇବାକୁ ଇଚ୍ଛା ହୁଏ। ତାପରେ ରହିଛି ଶିଶୁ ଦିବସ ପାଳନ ଓ ପଦ୍ଧତି। ବିଦ୍ୟାଳୟ ତଥା ବିଭିନ୍ନ ଅନୁଷ୍ଠାନ ତରଫରୁ ପ୍ରତିବର୍ଷ ଶିଶୁ ଦିବସ ପାଳିତ ହେଉଛି। ପୂର୍ବଦିନରୁ ଛାତ୍ରଛାତ୍ରୀମାନଙ୍କୁ ଶିଶୁ ଦିବସ ପାଳନ ସମ୍ବନ୍ଧରେ ଅବଗତ କରାଯାଇଥାଏ। ବିଦ୍ୟାଳୟର ପୋଷାକ ପିନ୍ଧି ପିଲାମାନେ ଗ୍ରାମ ଓ ସହର ପରିକ୍ରମା କରନ୍ତି। ଚାଚା ନେହେରୁ ଅମର ରହେ ଓ ଚାଚା ନେହେରୁ ଜିନ୍ଦାବାଦ ଧ୍ୱନିରେ ଗଗନ ପବନ ମୁଖରିତ ହେଉଥାଏ। ପ୍ରଭାତ ଫେରି ଓ ଶୋଭାଯାତ୍ରା ସାରି ପିଲାମାନେ ବିଦ୍ୟାଳୟରେ ଏକତ୍ର ହୁଅନ୍ତି। ଆଲୋଚନା ସଭା ଅନୁଷ୍ଠିତ ହୁଏ। ନେହେରୁଙ୍କର ଜୀବନୀ ସମ୍ବନ୍ଧରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଆଲୋଚନା କରନ୍ତି। ଏତଦ୍ ବ୍ୟତୀତ ଶିଶୁ ଦିବସ ପାଳନର ଉଦ୍ଦେଶ୍ୟ ଓ ଶିଶୁ କଲ୍ୟାଣ ପାଇଁ ଜାତିସଂଘ ତଥା ଜାତୀୟ ସରକାରଙ୍କ ପକ୍ଷରୁ ଗୃହୀତ ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯାଏ। ଶିଶୁ ଦିବସ ଉତ୍ସବ ଉପଲକ୍ଷେ ତର୍କ, ବକ୍ତୃତା, ପ୍ରବନ୍ଧ, ଚିତ୍ରାଙ୍କନ, ଦେଶାତ୍ମବୋଧ ସଙ୍ଗୀତ ଓ କୌତୁକ ପୋଷାକ ପ୍ରତିଯୋଗିତା ଶିଶୁମାନଙ୍କ ମଧ୍ୟରେ କରାଯାଇଥାଏ। କୃତି ଶିଶୁଙ୍କ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପୁରସ୍କାର ଦିଆଯାଏ। ଶିଶୁମାନଙ୍କ ମଧ୍ୟରେ ମିଷ୍ଟାନ୍ନ ବିତରଣ ବ୍ୟବସ୍ଥା ଥାଏ। ଶିଶୁମାନଙ୍କର ଆନନ୍ଦବର୍ଦ୍ଧନ ପାଇଁ ଶିଶୁ ଚଳଚ୍ଚିତ୍ର ପ୍ରଦର୍ଶନର ବ୍ୟବସ୍ଥା କରାଯାଇଥାଏ। ଶିଶୁ ଦିବସ ଶିଶୁମାନଙ୍କର ପରମ ଆନନ୍ଦର। ଶେଷରେ ରହିଛି ଉପସଂହାର ବା ଶେଷ କଥା। ଶିଶୁ ହସିଲେ ଦୁନିଆ ହସେ। ଏହି ଉକ୍ତିର ସାର୍ଥକତା ପାଇଁ ସମାଜର ଗୁରୁ ଦାୟିତ୍ୱ ରହିଛି। ଶିଶୁମାନଙ୍କର ସ୍ୱାସ୍ଥ୍ୟ ଓ ଶିକ୍ଷାର ବିକାଶ ଉପରେ ସମାଜର ସ୍ଥିତି ଓ ଉନ୍ନତି ନିର୍ଭର କରେ। ସୁତରାଂ ଶିଶୁ କଲ୍ୟାଣ ପାଇଁ ଜାତୀୟ ସରକାରଙ୍କର ବିଭିନ୍ନ ଆଭିମୁଖ୍ୟ କାର୍ଯ୍ୟକାରୀ ହେବା ଉଚିତ। ଶିଶୁମାନଙ୍କର ପ୍ରତିଭାର ଉନ୍ମେଷ ନିମିତ୍ତ ବିଭିନ୍ନ ଅନୁଷ୍ଠାନ ତରଫରୁ ଶିଶୁ ଉତ୍ସବ ପାଳିତ ହେଉଛି। 1980ରେ ସମଗ୍ର ପୃଥିବୀରେ ଆନ୍ତର୍ଜାତୀୟ ଶିଶୁ ବର୍ଷ ପାଳିତ ହୋଇଯାଇଛି। ମିଳିତ ଜାତିସଂଘ ଶିଶୁମାନଙ୍କର ସାମଗ୍ରିକ କଲ୍ୟାଣ ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତା'ର ସୁଯୋଗ ଭାରତ ନେବା ଉଚିତ। ଶିଶୁ ଦିବସର ମହତ୍ତ୍ୱ ଉଦ୍ଦେଶ୍ୟ ଜନସାଧାରଣ ହୃଦୟଙ୍ଗମ କରିବା ବାଞ୍ଛନୀୟ। ସାମ୍ପ୍ରତିକ ପରିପ୍ରେକ୍ଷୀରେ ବିଶ୍ୱ ଶିଶୁ ଦିବସ ପାଳନ ଯଥାର୍ଥ ମନେହୁଏ। ଫ୍ରେଣ୍ଡସ୍, ଏହା ସହିତ ସରିଛି ଆଜିର ଶିଶୁ ଦିବସ ରଚନାଟି। ରହୁଛି, ନମସ୍କାର।